ଗୋଧିଙ୍କ ରୂପେ ମହାକଷ୍ଟି ଉପରେ କରି ଶିଳା ବୃଷ୍ଟି, ପରିଘ ମୁଦଗର ବାଡ଼ି ଗଗନୁ ନିରନ୍ତରେ ପଡ଼ି, ଗୋଙ୍ଗେ ଯେତେ ରୁମ ଥାଇ ସେତେ ବରଷ ନର୍କେ ଯାଇ। କେତେ ବର୍ଷ ଏମିତି ପଡ଼ିବ ନର୍କରେ? ନା ଗୋ ଦେହରେ ଯେତିକି ଲୋମ ଥାଏ ସେତିକି ବର୍ଷ ସେ ନର୍କକୁଣ୍ଡରେ ସେ ପଡ଼ି ରହିବେ। ତେଣୁ ମାନେ ଗୋ ହତ୍ୟା, ଗୋ ପ୍ରତି ଯଦି ଅବମାନନା କରନ୍ତି, ତାଙ୍କୁ ଏଇ ଯେଉଁ ନର୍କକୁଣ୍ଡ ମିଳେ, ଗୌରବ ନରକ। ତ ସେ ନର୍କକୁଣ୍ଡରୁ ଉଦ୍ଧାର ପାଇବା ପାଇଁ କେବଳ ଗୋଟିଏ ଉପାୟ, ଗୋମାତାଙ୍କର ସେବା କର, ଗୋମାତାଙ୍କୁ ସମ୍ମାନ ଦିଅ। ଗୋଚାରଣ, ଗୋ ଖାଦ୍ୟକୁ ଗୋମାତାଙ୍କୁ ପ୍ରଦାନ କରିବା ଦ୍ୱାରା ଗୋମାତା ଖୁସି ହୋଇଥାନ୍ତି। ପୁଣି ଜନ୍ମଇ ଗୋରୁ ରୂପେ କଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହେ ବାସ ସର୍ବଦା ଚଳି ନିରାଶେ, ଅଗ୍ନି ଦେବାକୁ ଶକ୍ତି, ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ, ସେ ଗୃହ ଧର୍ମେ ଯାଇ ଯେତେ ଗମୟ ଅତିଥି ସଙ୍ଗତେ। ଯଦି ଗୃହକୁ ଜଣେ ଅତିଥି ଆସିଛନ୍ତି, ତୁମର ସକ୍ଷମ ଅଛି କିନ୍ତୁ ତାକୁ ଫେରାଇ ଦେଉଛ, ତାହେଲେ ଅତିଥିଙ୍କ ସହିତ ତୁମ ହେ ଘରର ସମସ୍ତ ଧର୍ମ ଚାଲିଆସେ। ତେଣୁ ଅତିଥି, ଗୋ, ବ୍ରାହ୍ମଣ ଏମାନଙ୍କୁ ସଦାସର୍ବଦା ପୂଜା କରିବା ଦରକାର, ସେମାନଙ୍କର ଅନୁବ୍ରତି ହେବା ଦରକାର। ତେଣୁ ଅତିଥି ଦେବ ଭବ, ସେଥିପାଇଁ କୁହାଯାଉଛି ଅତିଥି ଦେବ ଭବ। ଗୃହକୁ ଯଦି ଅତିଥି ଆସୁଛନ୍ତି, କିଛି ନହେଲେ ତାଙ୍କୁ ଅନ୍ନ ମୁଠେ ଦିଅ ଏବଂ ସେ ସନ୍ତୋଷ ଲାଭ କରନ୍ତୁ। ସେ ଗୃହୀ ଅନ୍ତକାଳେ ଆସି ଶିମୁଳି ବୃକ୍ଷେ ତଳେ ବସି ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ବେକେ, ଏ ଯେ ନିରାଶ ଯମପୁରୀ ଯେ ତାକୁ ଦେବ ଅନ୍ନ ବାରି ଦେଇ ନଥିଲେ କାହିଁ ପାଇ, ସକଳ ଶାସ୍ତ୍ର ଏହା କହି ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତେ। ତେଣୁ ଅତିଥିମାନଙ୍କୁ ଯଦି ଆମେ କାହାକୁ ଦେଇନଥିବା, ଆମେ ପାଇବା ପାଇଁ ଆଶା କରିବା କେମିତି? ତେଣୁ ଅତିଥି ଦେବ ଭବ, ଅତିଥି ହେଉ, ବ୍ରାହ୍ମଣ ହେଉ, ଗୋ ହେଉ, ତେଣୁ ଆମେ ଯଦି ଦୁଆରକୁ ଏମାନେ ଯାଉଛନ୍ତି, କିଛି ନହେଲେ ତାଙ୍କୁ କିଛି ଖାଦ୍ୟ ହେଉ କି ମିଷ୍ଟାନ୍ନ ହେଉ, କିଛି ନ ଜଳ ଟିକେ ଦେଇକି ତାଙ୍କୁ ତୁଷ୍ଟ କରନ୍ତୁ, ସନ୍ତୁଷ୍ଟ କରନ୍ତୁ। ନତୁବା ଯଦି ଅତିଥି ଯାଇଛନ୍ତି, ତାଙ୍କୁ ଯଦି କିଛି ନ ଦେଇପାରୁଛନ୍ତି ତାଙ୍କୁ, ତାହେଲେ ତୁମର ସମସ୍ତ ଧର୍ମ ସେ ଅତିଥିଙ୍କ ସହିତ ସେ ଘରର ସମସ୍ତ ଧର୍ମ ଚାଲି ଆସିଥାଏ। ଏବଂ ଅନ୍ତରେ ଯେତେବେଳେ ଯମଦୂତମାନେ କଷ୍ଟ ଦିଅନ୍ତି, ତୁମକୁ ମଧ୍ୟ ସେଇ ଯମାଳୟରେ ରହି ଭିକ୍ଷାବୃତ୍ତି କରିବାକୁ ପଡ଼େ। ଆଉ କେହି ବି ଅନ୍ନ ଭୋଜନ ଦେଇନଥାନ୍ତି ଓ ସମସ୍ତେ କଷ୍ଟ ଦେଇଥାନ୍ତି, ଯାତନା ଦେଇଥାନ୍ତି। ତେଣୁ ଅତିଥି ଦେବ ଭବ। ତାର ଜୀବନ ଯମାଳେ କ୍ଷୁଧାରେ କାନ୍ଦଇ ବିକଳେ କାହିଲେ କହି କାନ୍ଦିଲେ ଯମଦୂତେ ଧରି ନିଷ୍ଠୁର ମୁଥେ ମୁଥେ ମାରି, ଅଣ୍ଟାରେ ଦଉଡ଼ି ଲଗାଇ ତପତ ଚାଲେ ବାଲିରେ ଚଲାଇ, ତୁଣ୍ଡେ ପୁରାଇ ଇଟା ମାଟି ତନୁରେ କଣ୍ଟା ଛାଟ ପିଟି, ଏମନ୍ତେ ନାନା ଦଣ୍ଡ ଦେଇ ନିରଖେ ସେବନ୍ତନ୍ତି ନେଇ ନରକ ନାମ ହୃଷ୍ଟ ଆସି ଅନବରତ ବହି ଆସି ସେ ଆସି ଧରେ ପାପ ଦେହେ ନିରତେ କାନ୍ଦୁଥାଏ କୋହେ। ଏମନ୍ତେ ଅଗ୍ନି ଦେହି ନର ଏଥୁ ଅନ୍ତରେ ହୁଏ ପର, ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ ଧର୍ମ ନ କରି ଧନ ସଞ୍ଚେ, ସେ ଜନ୍ମ ମୃତ୍ୟୁ ମୂଳେ ଯେତେ ତୁ ସଂଗାର ହୁଏ ଯେତେ, ଯମ ଭୁବନେ ତାହା ଭୁଞ୍ଚି ନିଷ୍ଠୁର ନର୍କେ ତନୁ ଗଞ୍ଜି। ଯେଉଁମାନେ କେବଳ ଘର ସଂସାର ପ୍ରତି ସଦାସର୍ବଦା ମୋହ ରଖି ଯାହା ଧର୍ମ କରିବା କଥା କେବଳ ଧନ ସଞ୍ଚୟନରେ ଯଦି ସମୟ ଦିଅନ୍ତି, ତାହେଲେ ସେମାନେ ଯାଇ ନର୍କ, କେଉଁ ନର୍କ ନା ଯମପୁରରେ ଯାଇକି ଏହିପରି ନିଷ୍ଠୁର ନର୍କରେ ଭୋଗ କରନ୍ତି। ତାଙ୍କୁ ବହୁତ କଷ୍ଟ ହୁଏ। କ'ଣ ନା ବିଭିନ୍ନ କଷ୍ଟ ଦେଇଥାନ୍ତି। ସୁପୁତ୍ର ଜନ୍ମ ପାଏ ବଂଶେ ସେ ନର ଥାଏ ନର୍କବାସେ, ସେ ଜନ ଅବିବେକ ପଣେ ଭୃତ୍ୟକୁ ଦଣ୍ଡ କାରଣେ, ତାର ଜୀବନ ଅନ୍ତକାଳେ ପକାଉ ହୋମ ନର୍କ କଳେ ହେମ ନର୍କ ସ୍ଥଳେ। ଏମାନେ କେଉଁ ଦଣ୍ଡ ପାଆନ୍ତି ନା ହେମ ନାମକ ଏକ ନର୍କ କୁଣ୍ଡ ରହିଛି। ଯାଇ ହେମ ମାନେ କାକର, ମାନେ ଥଣ୍ଡା, ବରଫ, ଏପରି ଭାବରେ କୁଣ୍ଡରେ ନେଇ ଦେହକୁ ପୁରା ହେମ କରିଦେବ, ପୁରା କୋଲାପ୍ସ ହେଇଯିବ। ତେଣୁ ଏପରି କୁଣ୍ଡରେ ନେଇ ସେ ପକାନ୍ତି। ସେ ନରେ କପଟ କୁମ୍ଭୀର ମତ୍ସ୍ୟ ମଗର ସମୁଦ୍ର, ଏମନ୍ତେ ଜଳଚର ଯିବେ ପାପିକୁ ଖାଉଥାନ୍ତି ସର୍ବେ। ଏ ପୁଣି ତିନି ଯୁଗ ଗଲେ କିଞ୍ଚିତ ଧର୍ମ ତାର ଥିଲେ। ଯେଉଁ କୁଣ୍ଡ ପୁରା ଥଣ୍ଡା ଥିବ, ଓ ସେଠାରେ କୁମ୍ଭୀର ଆଦି ବିଭିନ୍ନ ଜଳଜନ୍ତୁମାନେ ତା ଶରୀରକୁ ଖାଇଯାଆନ୍ତି। ଏହିପରି ଭାବରେ କଷ୍ଟ ଦେଇଥାନ୍ତି। ନରକୁ ହୋଇ ନିସ୍ତାର ବେହେ ଶୁଣ ଦ୍ୱିଜବର, ଯେବଣ ଜନେ ଜ୍ଞାନହୀନେ ଜନ୍ତୁ ବଧଇ ଶ୍ରଦ୍ଧା ମନେ, କାର୍ଯ୍ୟ କାର୍ଯ୍ୟ ଦୋଷା ଦୋଷେ ଯେବଣ ଜନ ଜୀବନାଶେ। ସେ ପ୍ରାଣୀ ପରଲୋକେ ଆସି ସାତ ଚଣ୍ଡାଳ ରୂପ ଦିଶେ, ଅନେକ ମାଡ଼ ମାରୁ କରେ ପ୍ରଭାବ ସହହି ଶରୀରେ, ପୁଣି ତା ନାସା ବନ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି। ବଡ଼ିଶି କଣ୍ଟା ବଇଁଶୀ କଣ୍ଟା କଣ୍ଠେ ଭରି ଗଳାରେ ବାନ୍ଧି ଯତ୍ନ କରି, ପାପିଙ୍କି ଧରି ଯମ ଲୋକେ ପକାନ୍ତି ନିରାପକ୍ଷ ନର୍କେ। ଯେଉଁମାନେ ଜନ୍ତୁମାନଙ୍କୁ ବଧ କରିଥାନ୍ତି, ଜୀବଜନ୍ତୁଙ୍କୁ ମାରିଥାନ୍ତି, ତାଙ୍କୁ ତାଙ୍କର ନାସିକାରେ ଓ ଗଳାରେ ଯେଉଁ କଣ୍ଟା ରହିଛି, ଯଦି ଆପଣ ଦେଖୁଥିବେ ଯେଉଁ ବଇଁଶୀ କଣ୍ଟାରେ ମାଛ ଧରୁଛନ୍ତି ଯେଉଁ, କିନ୍ତୁ ତାର ସିଧା ଯେତେବେଳେ ଗୋଟେ କଣ୍ଟାଟା ଠିକ୍ ଯାଇକି ତାର ବେକରେ ଲାଗିଯାଏ। ତେଣୁ ଏହିପରି ଯେଉଁମାନେ କରିଥାନ୍ତି, ଜୀବବଧ କରିଥାନ୍ତି, ସେମାନଙ୍କୁ ଏହି କଷ୍ଟ ଦେଇଥାନ୍ତି। ନା କ'ଣ ନା ଏ କଣ୍ଟାରେ ତାଙ୍କ ବେକ ଏବଂ ନାସିକାକୁ ଯନ୍ତ୍ରଣା ଦେଇଥାନ୍ତି। ଏହିପରି ଭାବରେ ତାଙ୍କୁ କଷ୍ଟ ବଇଁଶୀ କଣ୍ଟାରେ ଭରିକି ତା ଗଳାରେ ପିଟିଥାନ୍ତି। ଏହିପରି ବିଭିନ୍ନ ଯନ୍ତ୍ରଣା ଯମ ଲୋକମାନେ ଦେଇଥାନ୍ତି। ଏହି ପାପର ତାର ସବୁ ରହିଛି। ପାପୀଙ୍କୁ ଧରି ଯମଲୋକେ ପକାନ୍ତି ନିରପେକ୍ଷ ନର୍କେ, ସେ ନର୍କେ ପଡ଼ି ଜନ୍ତୁ ଦେହି ଅତି ଆତୁଳେ ଲୋକ ତ୍ରାହି। ସେ ନର୍କେ ବୁଡ଼ି ପାପି ପଡ଼ି ଶରୀର ଯାଇଥାଏ ସରି, ନିଶତେ ବୁଡ଼ିଲେ ନରକେ ଲୋକ ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୋଳ କାକ ତଣ୍ଟିରେ ତର୍ଜଇ ଜମ୍ବୁକ, ଏମନ୍ତେ ଦୁଷ୍ଟ ଜୀବ ଯେତେ ପାପିଙ୍କି ପଡ଼ିବା ନିମନ୍ତେ ନରକ ତୀରେ ତୀରେ ଥାନ୍ତି, ପାପୀଙ୍କୁ ଦେଖି ପ୍ରଭାବନ୍ତୀ। କ୍ଷିତିରେ ଜନ୍ମିଥାଇବା ଯାଏ ନରକେ ପଡ଼ିଥାଏ କାଏ ସେ ନର, ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନୁ। ସେ ଦେହନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁଷକ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ଭେଦି, ତପତ ଲୁହା ତୁଣ୍ଡେ ଭରି ଲୁହାରେ ବାଡ଼ି ଘେନି ମାରି, ଚରଣେ ଲୌହ ପାଶ ଦେଇ ଲୌହ ମଞ୍ଜୁଷ ମଧ୍ୟେ ନେଇ ତପତ ବୈତରଣୀ ଜଳେ ସେ ପାପି ଥାଇ ଚିରକାଳେ। କିବା ସୁକୃତ କରିଥାଉ ଯୁଗ ଅନ୍ତରେ ପାର ଯାଇ, ସେ ବିପ୍ର ଶୁଣ ହେତୁ କରି। ଯେବଣ ଜନ କରେ ଚୋରି ସୁଜନେ ଜନରେ କପଟ, ସେ ପରଦାରାରେ ଲମ୍ପଟ, ଏତିନି ମହାପାପୀ କାଳେ ପଡ଼ନ୍ତି ଘୋର ନରକ ସ୍ଥଳେ। ଯେଉଁମାନେ ଚୋରି କରିଥାନ୍ତି, ଯେଉଁମାନେ ଲମ୍ପଟ ଦୁରାଚାରୀ, ସେମାନଙ୍କୁ ଏହି ନର୍କ ପଡ଼ିଥାଏ। ନା କ'ଣ ନା ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ, ପୂଜ, ଶୁକ୍ର, ମଳ, ରକ୍ତ ଏସବୁ ମିଶିକି ଯେଉଁ ପ୍ରକାର ଗୋଟେ ଜଳ ରହିବ, ମିଶିଗଲା ପରେ ମାନେ ଅତି ଦୁର୍ଗନ୍ଧମୟ ହେଇଥିବ, ସିଏ ନର୍କରେ ନେଇକି ପକେଇଦେ। ତିନି ପଢ଼ିଥାନ୍ତି ତହିଁ ପାପୀଙ୍କୁ ଅନୁସର ରହି, ଜନେ ପର ନିନ୍ଦା କରି ତା ମୁଖେ ମୁରୁଜ ପ୍ରହାରୀ, ସାଧୁ ହିଂସନ୍ତି ଯେଉଁ ମୂଢ଼େ ତାକୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ ଭକ୍ଷଇ ଯେ ଜନ ତା ବାସ ନରକ ସଦନ, ହେଟ ବଦନେ ପଡ଼ିଥାଇ ଉର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ଜାତି ସେ ଯେ ନିଜ ଜାତି ଧର୍ମ ଖଣ୍ଡି କୀଟକୁ ତୁଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ କଏକେ ପାପୀକୁ ଦଣ୍ଡ ପରଲୋକେ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତେ ଦୁଃଖ। ଦୂତଙ୍କ ମୁଖ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି, ପୁଣି ପୁଛଇ ବିପ୍ରବର ହେ ଧର୍ମ ଦୂତେ କୃପା କର। ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନୀ ହବା କାହିଁ? ଯେତେ କହିଲ ପାପ ରୀତି କେତୁ ରହିବନି ବର୍ତ୍ତି। ଏଥକୁ ପ୍ରତିକର ଆସ ପ୍ରତିକିସ ଆସ କହିବା ଜ୍ଞାନ ଉପଦେଶ। ବିପ୍ରବ ଜନେ ଯମ ଦୂତେ ବୋଲନ୍ତି ଶୁଣ ଏକ ଚିତେ, ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନୀ କରି ମହାପାପ ଶରୀରେ ବହୁ ଅଛି ତାପ, ଯେବଣ ଜନ ଏକା ଶୁଣି ଆତ୍ମାର ହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମାକାନ୍ତ, ତାର ସକଳ ପାପ ଧ୍ୱଂସି ଅଚିନ୍ତାପୁରେ ଯାଇ ବସି। ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କୋଳେ ନରକେ ଥାନ୍ତୁ ଏକା ବେଳେ। ଏବେ ନିସ୍ତାରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତେ ବୋଲି ଯମ ଦୂତେ ତକ୍ଷଣ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ। ବିପ୍ରଙ୍କୁ ଦେଖି ଅନୁରାଗେ ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ, ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ମହତ ପୁରୁଷ, ମୁଁ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ। କିସ ସମ୍ପଦ ଇଚ୍ଛା କର, ଦେବୀ ମୁଁ ମାଗି ଘେନାବର। ସେ ଧର୍ମରାଜ ସୁସ୍ୱପ୍ନେ ବିପ୍ର କହୁଛନ୍ତି ତୋଷ ମନେ, ହେ ପ୍ରଭୁ ଜନ୍ତୁପତିଙ୍କର ପତି, ତୋତେ ଗୋଚର ସର୍ବଗତି, ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରିମାଣୁ, ତୁ ଯେ ଭକତ ଯାରେ ବହୁ, ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା, ସେହି ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋର ଡର, ଏଣୁ ନହିବ ମୋର ଦେହ, ଦେହ ବହିଲେ ଲାଗେ ମୋହ, ମୋହରୁ ଲୋଭ ହୁଏ ଜାତ, ଦେହୁ ଆଶେଷ ପାପଗ୍ରସ୍ତ, ପାପ ସକାଶୁ ଜନ୍ମ ମୃତ୍ୟୁ, କେହି ନ ଜାଣେ ଏଥି ହେତୁ। ମୁଁ ଏ ଅନୁଭବ ଜାଣି ତୁମକୁ କହୁଅଛି, ପୁଣି ଜାତ ନହିବ ଯୋନି ଦ୍ୱାରେ, ରହିବ ପର ଉପକାରେ, ଏମନ୍ତେ ଆଜ୍ଞା ଦିଅ ମୋତେ, ଯେବେ ସୁଦୟା କର ଚିତେ। ବିପ୍ରବଚନେ ଜନ୍ତୁପତି ବୋଲଇ ଦେବା ଏହା ଗତି। ଏବେ ତୁ ଯକ୍ଷ ଲୋକେ ରହ, ସହସ୍ର ଯୋଗ ଭୋଗ ପାଅ, ଅପୂର୍ବ ଦିବ୍ୟ ରୂପ ଧରି, ବିଳାସୀ ଧନପତି ସ୍ତ୍ରୀ। ତଦନ୍ତରେ ମଧ୍ୟ ପୁରୀ ଆସିବୁ ଜନ ଉପକାରେ, ନଦୀ ସ୍ୱରୂପ ମଧ୍ୟ ସ୍ଥଳେ ବହିବୁ ସୁଶୀତଳ ଜଳେ। ସରୋଜ ନାମେ ପୁଣ୍ୟତୀର୍ଥେ ସ୍ନାନ ପ୍ରାଣୀଙ୍କ ମନୋରଥେ, ହୋଇବ ସର୍ବକାର୍ଯ୍ୟ ସିଦ୍ଧି, ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର, ଶ୍ରୀରାମ ନାମେ ହେବ ଖ୍ୟାତ, ଜାତ ହୋଇବେ ନରହରି, ଏକେ ଚତୁର୍ଦ୍ଧା ରୂପ ଧରି, ଲକ୍ଷ୍ମୀ ଯେ ସୀତାରାମ ବହି, ତୋର ନିକଟେ ଥିବେ ରହି, ତୋ ଜଳ ସ୍ନାନ ପାନ କରି, ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ, ସମୟ ସୁଖ ଭୁଞ୍ଜି ହେବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି, ବିପ୍ରଗମିଲା ଯକ୍ଷପୁରେ, ଗନ୍ଧର୍ବଗଣ ସଙ୍ଗତରେ, ଅଳକାପୁରେ ହେଲା ଯାଇ, ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତେ କାର୍ତ୍ତିକ ମହିମା ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ସେ ଜନ୍ମ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଜୟ ଜୟ ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଧନେଶ୍ୱର ବିପ୍ର ମୋକ୍ଷଣ ନାମ ପଞ୍ଚବିଂଶାଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଶ୍ରବଣ କଲେ ଯେ ପାପ କରିବା ଦ୍ୱାରା ଆମର ସମସ୍ତ କର୍ମର ଫଳସ୍ୱରୂପ ଆମକୁ ଯମଦଣ୍ଡ ଭୋଗ ହୋଇଥାଏ। କିନ୍ତୁ ଯଦି ବିଷ୍ଣୁ ଭକ୍ତ ବିଷ୍ଣୁଙ୍କର ଆଶ୍ରୟ କରିଛ ଏବଂ କାର୍ତ୍ତିକ ମାସର ଯଦି କୌଣସି ଗୋଟିଏ ଦିନ ବି ସତ୍ସଙ୍ଗ କରିଛ, କାର୍ତ୍ତିକ ବ୍ରତ ଉଦ୍ୟାପନ ହେଉ କିମ୍ବା କାର୍ତ୍ତିକ ବ୍ରତକୁ ସମ୍ପୂର୍ଣ୍ଣ ଭାବରେ ଯଦି ବିଧିବିଧାନ ଅନୁସାରେ କରୁଛ, ତାହେଲେ ତୁମକୁ ଏ ଯମଦଣ୍ଡ ପାଇବ ନାହିଁ। ଏହିପରି ଭାବରେ ଧନେଶ୍ୱରଙ୍କର ସମସ୍ତ ପାପତାପ ଖଣ୍ଡନ ହେବା ଦ୍ୱାରା ତାକୁ ଯମରାଜ ଏକ ଆଶୀର୍ବାଦ ପ୍ରଦାନ କଲେ, ଯାଅ ତୁମେ ସରଜୁ ନାମକ ଯେଉଁ ନଦୀ ହେବ, ସେଇ ନଦୀରେ ତୁମେ ସରଜୁ ନାମକ ନଦୀ ହେବ ଏବଂ ସେଇ ନଦୀ ତୁମ୍ଭର ସବୁ ପାପତାପ ଯେତେବେଳେ ରାମଚନ୍ଦ୍ର ତାଙ୍କର ଲୀଳା କରିବେ, ତୁମ ସେଇ ଜଳକୁ ପାନ କରି ତାଙ୍କର କୀର୍ତ୍ତିକୁ ତୁମ ପାଖରେ ଛାଡ଼ିବେ ଏବଂ ତୁମେ ସଦାସର୍ବଦା ଯକ୍ଷଲୋକରେ ରହି, ଏବେଠାରୁ ଯାଅ ତୁମେ ଯକ୍ଷଲୋକରେ ରହିବ ଏବଂ ଯେତେବେଳେ ତ୍ରେତୟା ଯୁଗ ଆସିବ, ତ୍ରେତୟା ଯୁଗରେ ତୁମେ ସରଜୁ ନଦୀ ହୋଇ ଅଯୋଧ୍ୟା ନଗରରେ ପ୍ରବେଶ କରିବ ଏବଂ ତୁମର ସ୍ଥାନରେ ରାମ ସୀତା ଲକ୍ଷ୍ମୀ ହେଉଛନ୍ତି ସୀତା ସ୍ୱରୂପା ଏବଂ ନାରାୟଣ ହେଉଛନ୍ତି ଶ୍ରୀରାମ। ଏ ଦୁହେଁ ତୁମ ସରଜୁ ନଦୀ କୂଳରେ ଆଶ୍ରୟ ନେଇ ତାଙ୍କର ସମସ୍ତ ସମୟ ଅତିବାହିତ କରିବେ ଏବଂ ତୁମକୁ ମୁକ୍ତି ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।